ହ୍ୟାଲୋ, ହାଏ, ଜୟ ଶ୍ରୀରାମ। ଆପଣମାନଙ୍କୁ ବିକାଶ ବ୍ଲଗ୍ ଚ୍ୟାନେଲକୁ ଭାଇମାନେ ସ୍ୱାଗତ। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ଆଜିର ଭିଡ଼ିଓ ହେଲା ଆମର ଅନୁଗୁଳରେ ଥିବା ଗୋଟେ ବହୁତ ବଢ଼ିଆ ପାର୍କକୁ ନେଇକି ଆସିଛି। ସେଇ ପାର୍କର ନାଁ ହେଲା ଆମର ପଞ୍ଚତତ୍ତ୍ଵ ପାର୍କ। ଆଉ ସେଇଟା ଆମର ଯେଉଁ ଫିଙ୍ଗର୍ସ ଅଛି, ଫିଙ୍ଗରରେ ପୁରା ଟୋଟାଲି ଦେଖାହେଇଛି କେଉଁଟା ଅଗ୍ନି, କେଉଁଟା ବାୟୁ, କେଉଁଟା ଆକାଶ, କେଉଁଟା ପୃଥିବୀ, ଟୋଟାଲି ଦେଖାହେଇଛି। ତ ଆପଣଙ୍କୁ ଭିତରେ ଦେଖିବା ପାଇଁ ମିଳିବ ଏବଂ ଭଗବାନଙ୍କର ଗୋଟେ ଶିବଙ୍କର ଗୋଟେ ଷ୍ଟାଚୁ ହେଇଛି, ସେଇଟା ମଧ୍ୟ ଦେଖିବାକୁ ପଡ଼ିବ। ଯଦି ଭିଡ଼ିଓକୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ ଭୁଲିବେନି ଆଜ୍ଞା। ଚାଲନ୍ତୁ ଭାଇମାନେ, ପ୍ରଥମେ ତ ମୁଁ ଭଗବାନ ଶିବଙ୍କର ଷ୍ଟାଚୁଟା ତ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ତ ଭଗବାନ ଶିବଙ୍କର ଯେଉଁ ଷ୍ଟାଚୁଟା ଭିତରେ ହେଇଛି, ସେଟା କେମିତି କ'ଣ ହେଇଛି, ଆଉ ଭଗବାନଙ୍କୁ ଚାଲନ୍ତୁ ଆମେ ଟିକେ ପ୍ରଣାମ କରିବା, ଆସନ୍ତୁ।
ऊंचा है भवन, ऊंचा मंदिर, ऊंची है शान मैया तेरी। चरणों में झुके बादल भी तेरे, पर्वत पे लगे शैया तेरी। हे काल रात्रि, हे कल्याणी, तेरा जोड़ धरा पर कोई नहीं, मेरी माँ के बराबर कोई नहीं। तेरी ममता से जो गहरा हो, ऐसा तो सागर कोई नहीं, मेरी माँ के बराबर कोई नहीं।
इसे कमाना पड़ता है।
मेरी माँ के बराबर कोई नहीं, माँ के बराबर कोई नहीं।
चल।
जैसे धारा और नदियाँ, जैसे फूल और बगिया, मेरे इतना ज्यादा पास है तू, जब न होगा।
ଆପଣଙ୍କୁ ଗୋଟେ ଭଲ ଜିନିଷ କହିବା ପାଇଁ ଚାହୁଁଛି, କାରଣ ଆପଣମାନେ ତ ଅନୁଗୁଳ ବହୁତ ଲୋକ ଆସିଥିବେ, ନ ଆସିଥିବେ ମୁଁ ଜାଣିନି, ବଟ୍ କିନ୍ତୁ ଆମ ଅନୁଗୁଳ ଆସନ୍ତୁ ଆଉ ଆମ ଅନୁଗୁଳରେ ହୋଇଥିବା ପଞ୍ଚତତ୍ତ୍ଵ ପାର୍କକୁ ଦେଖିକି ଆପଣ ଟୋଟାଲି ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓ ବି ମଧ୍ୟ ଦେଖିକି ଆପଣ ନ ଆସି, ମୁଁ ଆପଣଙ୍କୁ ବନେଇବାର ମେନ୍ ରିଜନ୍ ହେଉଛି ଭିଡ଼ିଓ, ଆପଣ ଅନୁଗୁଳ ନ ଆସି ବି ଆପଣ ଟୋଟାଲି ପଞ୍ଚତତ୍ତ୍ୱ ଦେଖିପାରିବେ। ମୋ ମେନ୍ ମଟୋ ହେଉଛି ଆପଣମାନେ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଏବଂ ଆମ ଅନୁଗୁଳରେ ଥିବା ପଞ୍ଚତତ୍ତ୍ୱ ପାର୍କକୁ ଦେଖିକି ଆପଣ ଏନ୍ଜୟ କରନ୍ତୁ। ତ ଭାଇମାନେ ଦେଖନ୍ତୁ, ଏପଟେ ପୁରା ଏଣ୍ଟାୟାର ଯେତିକି ବି ଏରିଆ ହେଇଛି, ଟୋଟାଲ ପୁରା କାମ ହେଇଛି। ଆଉ ସବୁପଟେ ଏମିତି ଆପଣ ଯେଉଁ ଦେଖୁଛନ୍ତି ସେ ଆର୍ଥ ଗୁଡ଼ା ଆମର ଯେଉଁ ଅଛି ଫିଙ୍ଗରରେ ସବୁ କରାହେଇଛି, ଏବେ ଯେଉଁ ପ୍ଲାମରେ ଯେଉଁ କରାହେଇଛି, ଦେଖନ୍ତୁ ଫିଙ୍ଗର ଗୁଡ଼ା ସବୁ କରାହେଇଛି, ସେଇଟା ଆର୍ଥ କରାହେଇଛି। ଏଇ ଯେଉଁ ଫିଙ୍ଗରଟା ଦେଇଛି ସେଇଟା ଆର୍ଥ ଅଛି ଆପଣଙ୍କର। ଆଉ ତ ଏମିତି ପୁରା ଏଇଟା ହେଉଛି ଆକ୍ଚୁଆଲି ଏପଟେ ଯେଉଁ ଅଛି ଦେଖାଉଛି, ଏଇଟା ଆପଣ ଦେଖାଉଛି, ଏଇଟା ହେଉଛି ସ୍କାଏ ୱାକ୍ଟା। ଏଇ ଉପରେ ଲୋକମାନେ ମର୍ଣ୍ଣିଂ ଯେଉଁ ଇଭିନିଂ ଟାଇମ୍ରେ ପୁରା ବହୁତ ଲୋକ ଅଛନ୍ତି, ପୁରା ଠିଆ ହେଉଛନ୍ତି ଉପରେ। ତ ଦେଖିପାରୁଥିବେ ଏଇଟା ଗୋଟେ ଡିଜାଇନ୍ ହେଇଛି ଏଇଟା ଆପଣଙ୍କର। ଭାଇ, ବିଲିଭ୍ କରିବେନି, ପାର୍କଟା ଏତେ ସୁନ୍ଦର ହେଇଛି। ଥରେ ମାନେ ଏଇ ଆପଣ ତ DSLR କେଉଁ ଭାଇମାନେ ରଖିଥିବେ ନ ରଖିଥିବେ ମୁଁ ଜାଣିନି, କିନ୍ତୁ ଯେଉଁ ଭାଇମାନଙ୍କର DSLR ରଖିଛନ୍ତି, ଆପଣ ଆସିବେ ଏଇ 10ଟା ପରେ ଆସିବେ, ସନଲାଇଟ୍ ପଡ଼ୁଥିବ ଭଲ ଭାବରେ, ପୁରା କ୍ୟାମେରା ପୁରା ଚୋଖା ଆସିବ, ପୁରା ଲଙ୍ଘା ଆସିବ, ଆପଣ ଭିଡ଼ିଓ ପୁରା ପପୁଲାର ହେବ। ଗୋଟେ ଭିଡ଼ିଓ ଆପଣ ଛାଡ଼ିବେ, ପୁରା ଲଙ୍ଘା ଲାଗିବ। ତ ଭିଡ଼ିଓ ଆପଣ କରିବା ପାଇଁ ଭଲ ଅଛି। କାହାର ସିନେମେଟିକ୍ ଯଦି କରୁଛନ୍ତି, ମ୍ୟାରେଜ୍ ଫ୍ୟାରେଜ୍, ସେଇ ବି ଆପଣ ସୁଟିଂ ଆସିପାରିବେ ଏଇଟାକୁ। ଭଲ ଅଛି ଲୋକେସନଟା। ଲୋକେସନଟା ମେନ୍ ରିଜନ୍ ହେଉଛି ଭଲ ଜାଗାରେ ହେଇଛି ଫାଷ୍ଟ ଅଫ୍ ଅଲ୍। ତ ଲୋକେସନଟା ବହୁତ ବଢ଼ିଆ ହେଲା, ଶାନ୍ତି ଅଛି। ଏଇଟା ଟିକେ ଶାନ୍ତି ଅଛି। ତାହେଲେ।